ଏମାନର ଦୁଗ୍ଧ ଉତ୍ପାଦକ ବ୍ୟବସାୟୀ ସଂଘର ଏଇଟା ଭଲ ଚେଷ୍ଟା ଚଲାଇଛନ୍ତି, କାହିଁକି ଏଇ ଯେଉଁ ଦୁଗ୍ଧ ଉତ୍ପାଦକ ସଂଘ ହେଉଛନ୍ତି, ସେମାନେ ବହୁତ ବିକଟ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ସେମାନେ ପ୍ରାୟ 12 ଲକ୍ଷ ଫ୍ୟାମିଲି ଦୁଗ୍ଧ ଉତ୍ପାଦକ ଅଛନ୍ତି ଯେ ୟା ଦୁଧ ବ୍ୟବସାୟରେ ହିଁ ଚାଲୁଛନ୍ତି। 12 ଲକ୍ଷରୁ 9 ଲାଖ ଫ୍ୟାମିଲି ବିଜନେସ୍ ଅଛି। ଫ୍ୟାମିଲି ମାନେ ଛୋଟିଆ ବିଜନେସ୍, ତା ଉପରେ ତାର ଚଳନ୍ତି। ତ କ'ଣ ହେଉଛି କି ଆମର ଓଡ଼ିଶାରେ ବର୍ତ୍ତମାନରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିବା କଥା ଦୁଧ ଉତ୍ପାଦକ ପାଇଁ, ସେଇଟା ନାହିଁ, ତାର ବହୁତ କମି ରହୁଛି। ଯେମିତି ଆମର ଅନ୍ୟ ରାଜ୍ୟର ହିସାବରେ ଆମର ଚାରାର ଦାମ ଅଧିକା ଅଛି। ଆପଣ ୟୁପି, ଏମପି, ରାଜସ୍ଥାନ, ଆନ୍ଧ୍ରା ଦେଖନ୍ତୁ, ତା ସହ ଓଡ଼ିଶାରେ ଚାରାର ଅଧିକା ଦାମ ପଡ଼ୁଛି ଆଉ ବିକିବାର ବି ରେଟ୍ ଶସ୍ତା ଅଛି ଅନ୍ୟ ରାଜ୍ୟରେ। ବିହାର ମୁଁ ଜାଣୁଛି, ଆଉ ଝାଡ଼ଖଣ୍ଡ ଜାଣୁଛି। ତା ସହ କ୍ଷୀର ବି ଏଠି କମ୍ ଦାମରେ ବିକୁଛି ଅନ୍ୟ ରାଜ୍ୟରେ। ତ ଦୁଇ ପ୍ରକାର ମାଡ଼ ହେଉଛି, ଗୋଟେ ଚାରାର ଦାମ ଅଧିକା ଆଉ ଦ୍ୱିତୀୟ କ୍ଷୀରର ଦାମ କମ୍ ମିଳୁଛି। ତା ପାଇଁ ମେନ୍ କାରଣ ହେଉଛି କି ସେମାନେ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି। ତାର ବ୍ୟବସ୍ଥା ଯେ ହେବା କଥା, କୋଅପରେଟିଭ୍ ସୋସାଇଟିର ଏଠି ରିଚ୍ ବହୁତ କମ୍। କୋଅପରେଟିଭ୍ ଆପଣ ଦେଖନ୍ତୁ, ଗୁଜୁରାଟରେ ଯଦି କ୍ଷୀର ଉତ୍ପାଦକ ମାନର ତ ଭଲ ଅବସ୍ଥା ଅଛି because of the cooperative. ଆଉ ସେ କୋଅପରେଟିଭ୍ କ'ଣ ଅଛି ଆପଣ ସମସ୍ତେ ଜାଣିଥିବେ, ଅମୁଲ। ସେ ଗୋଟେ କ୍ଷୀର ଉତ୍ପାଦକ ମାନର କୋଅପରେଟିଭ୍ ଏତେ ବଡ଼ ସଂସ୍ଥା ବର୍ତ୍ତମାନ ହେଇଗଲା, ସମସ୍ତେ ସେ ବହୁତ ଭଲରେ ଅଛନ୍ତି। ତ ଓଡ଼ିଶାରେ ବର୍ତ୍ତମାନରେ 5% ଲୋକ ହିଁ ଦୁଗ୍ଧ ଉତ୍ପାଦକ କୋଅପରେଟିଭର ଲାଭ ପାଇପାରୁଛନ୍ତି। ତ ଏଇଟାରେ ବହୁତ କମି ରହିଛି। ସେଇଟା କେମିତି ବଢ଼ିବ, ସେଇଟା କେମିତି ବିକାଶ ବିକଶିତ ହେବ, ସେଇଟା ଚେଷ୍ଟା ଚଲାଇବାକୁ ପଡ଼ିବ। ଦ୍ୱିତୀୟ, ଆମର କେତେ ଗୁଡ଼ିକ କ୍ଷୀରରେ ଯେ ସମ୍ବନ୍ଧିତ ଉଦ୍ୟୋଗ ଲାଗିବା କଥା, ସେଇଟା ବହୁତ ମୁସ୍କିଲ ନାହିଁ। ଆମର ମିଲ୍କ ପାଉଡ଼ର ହଉ କିମ୍ବା ବଟର ହଉ କିମ୍ବା ତ ଏସବୁ କରିବା ପାଇଁ ଆମର ଜାଣିଛୁ, ବର୍ତ୍ତମାନ ଓମଫେଡ଼ରେ ବି ମିଲ୍କ ପାଉଡ଼ର ବାହାରେ ନେଉଛନ୍ତି ଆଉ ସେଠି କ୍ଷୀର ରେଡ଼ି କରିକରି ବିକୁଛନ୍ତି ଲୋକକୁ ପ୍ୟାକେଟରେ କରି କରି। ଆମ ଓଡ଼ିଶାରେ ଯଦି ମିଲ୍କ ପାଉଡ଼ର ଉତ୍ପାଦନ ପ୍ଲାଣ୍ଟ ଲାଗିବ, ତାହେଲେ ବହୁତ ଲାଭାନ୍ୱିତ ହେବ। ଏଇ ଯେଉଁ ଓଡ଼ିଶାର ଯେ ପ୍ରାୟ 12 ଲକ୍ଷ ଫ୍ୟାମିଲି ଅଛନ୍ତି ଯିଏ କ୍ଷୀର ଉତ୍ପାଦନରେ ଚଲୁଛନ୍ତି, ଆଉ ତାଙ୍କୁ ଦାମ ବି ଭଲ ମିଳିବ। ସେଇ ପ୍ରକାରରେ ଆପଣର ବଟର, ଏସବୁ ପ୍ରକାରର ପ୍ଲାଣ୍ଟ ଲାଗିଲେ ନିଶ୍ଚୟ ଏମାନେ ଲାଭାନ୍ୱିତ ହେବ। ଏଇ ପ୍ରକାର ଏମାନଙ୍କୁ ଚେଷ୍ଟା ଚଲାଇବାକୁ ପଡ଼ିବ। ତାହେଲେ ଏଇ କ୍ଷୀର ଉତ୍ପାଦକ ଯେ ସଂସ୍ଥା ଅଛି, ସଂଘ ଅଛନ୍ତି, ସେମାନେ ଭବିଷ୍ୟରେ ଗୋଟେ ବିକଶିତ ଆଉ ଭଲ ଭାବରେ ନିଜକୁ ଚଲାଇ ପାରିବେ।
ଉତ୍ପାଦନକାରୀ ସଂଘ ତରଫରୁ ବନ୍ଧୁ ମିଳନ ସହିତ ଆମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲୁ। ଆମର ମୁଖ୍ୟ ହିସାବରେ ଆସିଥିଲେ ଆମର ଉପଦେଷ୍ଟା ସଞ୍ଜୀବ ମାରିକ ମହୋଦୟ, ପୂର୍ବତନ ଡିଜି, ଏବଂ ଡାକ୍ତର ବେହେରା, ଯିଏ ସମାଜସେବୀ ଏବଂ ଯାଦବ ନେତା ଆମ ପାଖରେ ଅଛନ୍ତି। ଅନ୍ୟ ଅତିଥିମାନେ ଆମ ପାଖରେ ଯୋଗ ଦେବେ, ବିଧାୟକ ଏବଂ ମେୟର ଆସି ଯୋଗ ଦେବେ। ଆମର ମୁଖ୍ୟ ସମସ୍ୟା ହେଉଛି ଆମେ ବ୍ୟବସାୟୀମାନେ କେମିତି ସୁରକ୍ଷିତ ପାଇବେ, ସୁରକ୍ଷିତରେ ବ୍ୟବସାୟୀ ଶାନ୍ତି ଶୃଙ୍ଖଳା କେମିତି ବେପାର ବ୍ୟବସାୟ କରିକି ଶୃଙ୍ଖଳିତ ଭାବରେ ତାଙ୍କର ପରିବାର କେମିତି ପୋଷଣ କରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା, ଯାହା ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଏ ଅନୁଷ୍ଠାନ ରହିଲା। ଆଉ ବିଶେଷ କରି ପ୍ରଶାସନିକ ଏବଂ ଯେଉଁ ସରକାରଙ୍କ ପାଖରେ ଯାହା ନିବେଦନ ରହିବ, ଆମର ସମସ୍ତ ସରକାର, ବିଧାୟକ ଅଛନ୍ତି, ମେୟର ଅଛନ୍ତି, ଆମେ ସରକାର ଅଛନ୍ତି, ମୋହନ ମାଝୀ ସରକାର, ଯିଏ ମୋହନ ମାଝୀଙ୍କ ସରକାରରେ ଆମେ ସମସ୍ତଙ୍କୁ ଏବଂ ଆମେ ସମସ୍ତେ ନିବେଦନ କରିବୁ, ଯାହା ସମସ୍ୟା ଅଛି ପୂରଣ କରିବେ। ଆଜି ମୁଖ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ଏକାଠି ହେବୁ, ଶୃଙ୍ଖଳିତ ବ୍ୟବସାୟ କରିକି ପରିବାର କେମିତି ଆଗକୁ ଯିବ। ଆଉ ଏ ଅନୁଷ୍ଠାନ ସମାଜସେବୀ ହିସାବରେ କାମ କରିବ, ଗଛ ଲଗାଇବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ, ଇଏ ଜାତିଭିତ୍ତିକ କାମ କରିବ ଏବଂ ଓଡ଼ିଶା ଏ ସଂଗଠନ ହେଉଛି ଓଡ଼ିଶା ପାଇଁ ମଧ୍ୟ କାମ କରିବ।
ମାନେ ଚାଷ ଉପରେ, କ୍ଷୀର ଉପରେ ସେମାନେ ସଦାବେଳେ ତାଙ୍କର ଗବେଷଣା ଚାଲିଛି। କେମିତି ଗାଈ ଯୋଗାଇ ଦେଉଛନ୍ତି, ଆମର ଯେଉଁ ଅଛନ୍ତି ଭାଇମାନେ ସବୁ ଅଛନ୍ତି, ସେମାନେ କେମିତି ରାଜଧାନୀ ଉପକଣ୍ଠରେ ଠିକ୍ରେ ମାନେ ଭଲରେ ବେପାର କରିକି ଭଲରେ ସୁରକ୍ଷିତ ଭାବରେ ଘରକୁ ପହଞ୍ଚି ପାରିବେ। ଏବଂ ଦୁଗ୍ଧ ଚାଷୀମାନେ ଭୁବନେଶ୍ୱରରେ ବସବାସ କରିବା ପାଇଁ ତାଙ୍କ ପାଇଁ ଗୋଟେ ନିହାତି ଆବଶ୍ୟକ ହେଉଛି ଘର ଦରକାର। ସେଥିପାଇଁ ଆମେ ଯତ୍ନବାନ ହେବା ଘର ପାଇଁ। ଏବଂ କ୍ଷୀରରୁ ଲାଭବାନ ବା ହେଉନାହାନ୍ତି ଚାଷୀମାନେ, ସେମିତି ଲାଭବାନ ହେବା ପାଇଁ ଯେମିତି ଗୋଟେ ଆମର ଅଛି, ଯେଉଁ କଥା ଆମର ମାରିକ ସାର୍ କହୁଥିଲେ, ଅମୁଲ ଗୋଟେ ଏମିତି ସଂସ୍ଥା, ସିଏ ସାରା ପୃଥିବୀରେ ନାଁ କରିଛି ଅମୁଲ। ସେମିତି ଗୋଟେ ସଂସ୍ଥା ଦରକାର ବର୍ତ୍ତମାନ ଓଡ଼ିଶାରେ। ଆମର ଯେଉଁ କ୍ଷୀରଜାତ ଦ୍ରବ୍ୟ ପାଇଁ ନାଁ କରିବାକୁ ହେଲେ ସେଇଭଳିଆ ଗୋଟେ ଓଡ଼ିଶାର ସଂସ୍ଥା ହୁଅନ୍ତା। ଓଡ଼ିଶାରେ ହେଲେ ଆମର ଯେଉଁ ଯାଦବ ଭାଇମାନେ ଯେଉଁ କ୍ଷୀର ପନିର ବେପାର କରୁଛନ୍ତି, ସେମାନେ କେମିତି ଠିକ୍ରେ ତାଙ୍କର ଦୁଇ ପଇସା ପାଆନ୍ତେ, ସେଥିପାଇଁ ଆଜି ଆମେ ଏକାଠି ହେଇଛୁ। ଆମର ସଭାପତି ଯିଏ ନୂତନ ଭାବେ ଅଛନ୍ତି, ଆମର ନବ ଭାଇ ଅଛନ୍ତି, ଉପଦେଷ୍ଟାରେ ଆମେ ଅଛୁ। ମାରିକ ସାର୍ ଆସିଥିଲେ, ସେ ବଢ଼ିଆ କଥା କହିଲେ। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମେ ମଧ୍ୟ ସେଇ ସରକାରରେ ଅଛୁ, ଭାରତୀୟ ଜନତା ପାର୍ଟିରେ, କିନ୍ତୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଆମେ କେମିତି ଆମର ଯାଦବ ଭାଇମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନଙ୍କ ପାଇଁ ନିହାତି ଆବଶ୍ୟକ ଯେତିକି ସରକାର ଯୋଗାଇ ଦେବା ଦରକାର। କାହିଁକିନା କ୍ଷୀର ସକାଳୁ ଉଠିଲେ ସମସ୍ତଙ୍କର କ୍ଷୀର ଦରକାର, ଯେତେ ବଡ଼ ଲୋକ ହଉ, ମନ୍ତ୍ରୀଠୁ ଆରମ୍ଭ କରି, ନେତାଠୁ ଆରମ୍ଭ କରି, ଆଇଏଏସ୍ଠୁ ଆରମ୍ଭ କରି କଲେକ୍ଟର, ସମସ୍ତଙ୍କର ଆବଶ୍ୟକ ଅଛି ଆମ ଏଇ ଯାଦବ ଭାଇମାନଙ୍କ କ୍ଷୀର ଉପରେ। କିନ୍ତୁ ଆମ ପାଇଁ କେହି ନାହାନ୍ତି। କାରଣ ଆମେ ଆପଣଙ୍କ ମାଧ୍ୟମ ମାନଙ୍କରେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଆମର ଏଇ ଭୁବନେଶ୍ୱର ଚାରିପଟେ ଯେଉଁ ଯାଦବ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ନିହାତି ଭୁବନେଶ୍ୱର ଉପକଣ୍ଠରେ ଖଣ୍ଡେ ଜାଗା ଦିଆଯାଉ, ତାଙ୍କୁ ଘର ଦିଆଯାଉ, ସେମାନେ ବସବାସ କରନ୍ତୁ, ସେମାନଙ୍କର ଦୁଇ ପଇସାରେ ସୁରକ୍ଷିତରେ ବେପାର କରିକି ଘରକୁ ଯାଆନ୍ତୁ।